ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ସରକାର ଗମନାଗମନ ପାଇଁ କୋଟି କୋଟି ଟଙ୍କା ଅର୍ଥ ବ୍ୟୟବରାଦ କରୁଥିବା ବେଳେ ଆଜି ବି ଅନେକ ଗାଁ ରହିଛି, ଯେଉଁଠି ଲୋକେ ଯାତାୟାତ ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହିପରି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ତଳସରା ପଞ୍ଚାୟତ କୁମୁଡ଼ାପାଲ ଗ୍ରାମରେ। ଦଶନ୍ଧି ପରେ ଦଶନ୍ଧି ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଏହି ଗାଁକୁ ଯିବା ପାଇଁ ରାସ୍ତା ଖଣ୍ଡେ ନାହିଁ, ଯାହାଫଳରେ ଏହି ଗାଁ ସମେତ ଆଖପାଖ ଅଞ୍ଚଳର ଅଧିବାସୀମାନେ ଏହି କୁମୁଡ଼ାଫାଲ ଗାଁ ନାଳ ପାର ହୋଇ ବ୍ଲକ ମୁଖ୍ୟ କାର୍ଯ୍ୟାଳୟ, ଡାକ୍ତରଖାନା ସମେତ ବିଭିନ୍ନ କାମରେ ଦୈନନ୍ଦିନ ଯା ଆସ କରୁଥାନ୍ତି। ବିଶେଷ କରି ରାସ୍ତା ନଥିବା ହେତୁ ଏହି ଗାଁ ଲୋକେ ଆମ୍ବୁଲାନ୍ସ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଗୁରୁତର ରୋଗୀ ହୁଅନ୍ତୁ କି ପ୍ରସୂତି ମହିଳା, ଖଟିଆରେ 2 କିଲୋମିଟର ବୋହି ନାଳ ପାର କରି ନେବାକୁ ପଡୁଛି। ସରକାର ଗାଁକୁ କାମ ଓ ମାକୁ ସମ୍ମାନର ଦ୍ୱାହି ଦେଇ ଏହି ଚିତ୍ରକୁ ଦେଖିଲେ ସରକାର ଦେଇଥିବା ନାରା ସମ୍ପୂର୍ଣ୍ଣ ଭିନ୍ନ ବୋଲି ଜଣାପଡୁଛି। କୁମୁଡ଼ାଫାଲ ଗ୍ରାମର ଯୁବକ ଦିଲ୍ଲୀପ ବାରୁଆ ବିଷପାନ କରି ଗୁରୁତର ଥିବାବେଳେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ପରିବାର ଲୋକେ, କିନ୍ତୁ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା ରୋଗୀଙ୍କ ପାଖରେ। ଆମ୍ବୁଲାନ୍ସ ପହଞ୍ଚି ନ ପାରିବାରୁ ରୋଗୀକୁ ଗାଁରୁ 2 କିଲୋମିଟର ଖଟିଆରେ ବୋହି ଆଣିଥିଲେ ନାଳ ଆରପଟ ଅପେକ୍ଷା କରିଥିବା ଆମ୍ବୁଲାନ୍ସ ପାଖକୁ। ଆମ୍ବୁଲାନ୍ସରେ ଥିବା ସ୍ୱାସ୍ଥ୍ୟକର୍ମୀ ଓ ଡ୍ରାଇଭର ଗାଁ ଲୋକଙ୍କ ସହ ମିଶି ଖଟିଆରେ ଆଣି ଆମ୍ବୁଲାନ୍ସ ପାଖରେ ପହଞ୍ଚାଇଥିଲେ। ଏହାପରେ ରୋଗୀକୁ ସବଡେଗା ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚାଇଥିଲେ। ମେଡିକାଲରେ ଚିକିତ୍ସିତ ହେବା ପରେ ବଞ୍ଚି ଯାଇଥିଲେ ଦିଲ୍ଲୀପଙ୍କ ଜୀବନ। ତେବେ ଦେଖିବାକୁ ବାକି ରହିଲା, କେବେ ସରକାର ଏହି ଗାଁ ପ୍ରତି ଦୃଷ୍ଟି ଦେଇ ଗାଁକୁ କାମ ଓ ମାକୁ ସମ୍ମାନର ସଠିକ କାର୍ଯ୍ୟ କରିବେ। ନୟନ ଶେଖର ଦେବଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।